ପାଲେଷ୍ଟାଇନ ଯୁଦ୍ଧର ମୂଳ ବିବାଦ କ'ଣ? 75 ବର୍ଷ ପୁରୁଣା ଇତିହାସ, ଯାହାକୁ ନେଇ ଇସ୍ରାଏଲ ଓ ପାଲେଷ୍ଟାଇନ ଲଢ଼େଇ କରୁଛନ୍ତି। ଅକ୍ଟୋବର 7 ତାରିଖ 2023, ଯେତେବେଳେ ସାରା ଦୁନିଆ ନିସ୍ତବ୍ଧ ଥିଲା, ସେହି ସମୟରେ ହମାସ ଇସ୍ରାଏଲ ଉପରେ ରକେଟ୍ ଦ୍ୱାରା ବିଭିନ୍ନ ସ୍ଥାନ ଉପରେ ଆକ୍ରମଣ କରିଦେଇଥିଲା। ମିଳିଥିବା ସୂଚନା ଅନୁସାରେ ହମାସ ଏହି ଆକ୍ରମଣ ଦ୍ୱାରା 5000ରୁ ନେଇ 7000 ରକେଟ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣ ଦ୍ୱାରା 900ରୁ ଉର୍ଦ୍ଧ୍ୱ ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ 300ରୁ ଉର୍ଦ୍ଧ୍ୱ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଆଜି ଆସନ୍ତୁ ଜାଣିବା କାହିଁକି 35 ଏକରର ଖଣ୍ଡିଏ ଜାଗାକୁ ନେଇ ବର୍ଷ ବର୍ଷ ଧରି ଇସ୍ରାଏଲ ଓ ପାଲେଷ୍ଟାଇନ କାହିଁକି ଲଢ଼େଇ କରୁଛନ୍ତି। 35 ଏକର ଜାଗାକୁ ନେଇ ଯୁଦ୍ଧ। ଏହି ସାରା ବିଶ୍ୱ ପାଖାପାଖି 95 ଆରବ 29 କୋଟି 60 ଲକ୍ଷ ଏକର ଜାଗାରେ ପରିବ୍ୟାପ୍ତ ଅଟେ, ଯାହା ଉପରେ ସାରା ବିଶ୍ୱର ପାଖାପାଖି 8 ଆରବ ଲୋକେ ବସବାସ କରିଛନ୍ତି। ଏହି 95 ଆରବ 29 କୋଟି 60 ଲକ୍ଷ ଏକର ଜାଗାରେ ମାତ୍ର 35 ଏକରର ଖଣ୍ଡିଏ ଜାଗା ଏଭଳି ରହିଛି, ଯାହାକୁ ନେଇ ବର୍ଷ ବର୍ଷରୁ ଯୁଦ୍ଧ ଚାଲିଛି, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରୁନାହିଁ। ହମାସର ଆକ୍ରମଣ ଓ ଇସ୍ରାଏଲର ପ୍ରତି ଆକ୍ରମଣକୁ ନେଇ ସ୍ଥିତି ଏବେ ବିଶ୍ୱଯୁଦ୍ଧ ଆଡ଼କୁ ଘନଉଛି। ସଂଯୁକ୍ତ ରାଷ୍ଟ୍ର ଅଧୀନରେ ସମସ୍ତ ଜାଗା। ଜେରୁଜେଲମରେ 35 ଏକର ଜାଗା ଏଭଳି ରହିଛି, ଯାହାର ସମ୍ବନ୍ଧ ତିନୋଟି ଧର୍ମ ସହିତ ରହିଛି। ଏହି ସ୍ଥାନକୁ ଇହୁଦୀମାନେ ଟେମ୍ପଲ ମାଉଣ୍ଟ କହିଥିବା ବେଳେ ମୁସଲମାନମାନେ ହରମ ଅଲ୍ ସରିଫ କହିଥାନ୍ତି। ତେବେ ଏହି ସ୍ଥାନକୁ ଫିଲିସ୍ତୀନୀମାନେ କବ୍ଜା କରିଥିଲେ ଏବଂ ପରେ ଏହାକୁ ଇସ୍ରାଏଲ କବ୍ଜା କଲା। କିନ୍ତୁ ଆଜିର ପ୍ରକୃତ ସତ୍ୟଟି ହେଲା, ଏହି 35 ଏକର ଜାଗାରେ ଥିବା ଟେମ୍ପଲ ମାଉଣ୍ଟ କିମ୍ବା ହରମ ଅଲ୍ ସରିଫ ନା ଇସ୍ରାଏଲମାନଙ୍କ କବ୍ଜାରେ ନା ଫିଲିସ୍ତୀନୀମାନଙ୍କ କବ୍ଜାରେ। ଏହି ସମ୍ପୂର୍ଣ୍ଣ ସ୍ଥାନଟି ସଂଯୁକ୍ତ ରାଷ୍ଟ୍ର କବ୍ଜାରେ ରହିଛି। ମୁସଲିମଙ୍କ ଦାବି। ମୁସଲିମ ମାନ୍ୟତା ଅନୁସାରେ ମକ୍କା, ମଦିନା ପରେ ହରମ ଅଲ୍ ସରିଫ ସେମାନଙ୍କ ପାଇଁ ତୃତୀୟ ପବିତ୍ର ସ୍ଥାନ ଅଟେ। ମୁସଲିମ ଧର୍ମ ଗ୍ରନ୍ଥ କୋରାନ ଅନୁସାରେ ଶେଷ ପୈଗମ୍ବର ମହମ୍ମଦ ମକ୍କାରୁ ଉଡ଼ି ଘୋଡ଼ା ଉପରେ ବସି ହରମ ଅଲ୍ ସରିଫରେ ପହଞ୍ଚିଥିଲେ ଏବଂ ଏଇଠାରୁ ସେ ଜନ୍ମତ ହୋଇଥିଲେ ଏବଂ ଏଇଠାରୁ ସେ ଜନ୍ନତ ଯାଇଥିଲେ। ଏହି ମାନ୍ୟତା ଅନୁସାରେ ଜେରୁଜେଲମରେ ଥିବା ହରମ ଅଲ୍ ସରିଫ ଉପରେ ଗୋଟିଏ ମସଜିଦ୍ ନିର୍ମାଣ ହୋଇଥିଲା, ଯାହାର ନାମ ଅଲ୍ ଅକ୍ସା ମସଜିଦ୍ ଅଟେ। ମସଜିଦ୍ ସେହି ସ୍ଥାନରେ ନିର୍ମାଣ ହୋଇଛି, ଯେଉଁଠି ପୈଗମ୍ବର ମହମ୍ମଦ ନିଜ ପାଦ ପ୍ରଥମ ଥର ରଖିଥିଲେ ଏବଂ ଏହି ସ୍ଥାନରେ ଗୋଟିଏ ସୁନାର ଗୁମ୍ବଦ ନିର୍ମାଣ ହୋଇଥିଲା, ଯାହାକୁ ଡୋମ୍ ଅଫ୍ the rock କୁହାଯାଏ। ଏହା ମୁସଲମାନଙ୍କ ପାଇଁ ଗୋଟିଏ ପବିତ୍ର ସ୍ଥାନ ଅଟେ। ଇହୁଦୀଙ୍କ ଦାବି। ଅନ୍ୟପକ୍ଷରେ ଇହୁଦୀମାନେ କହିଛନ୍ତି ଯେ ଜେରୁଜେଲମର 35 ଏକର ଜାଗାରେ ତାଙ୍କର ଟେମ୍ପଲ ମାଉଣ୍ଟ ରହିଛି, ତେଣୁ ଏହା ସେମାନଙ୍କ ଜାଗା। ଯେଉଁଠି ଆଦମଙ୍କ ଜନ୍ମ ହୋଇଥିଲା, ଇହୁଦୀଙ୍କ ମତରେ ଏହା ସେହି ସ୍ଥାନ ଯେଉଁଠି ଆବ୍ରାହମ ଖୁଦା କୁର୍ବାନୀ ମାଗିଥିଲେ। ଯେଉଁ ସ୍ଥାନରେ ଏହି ଘଟଣା ଘଟିଥିଲା, ସେହି ସ୍ଥାନ ହେଉଛି ଟେମ୍ପଲ ଅଫ୍ ମାଉଣ୍ଟ। ଇସାଇଙ୍କ ଦାବି। ଇସାଇ ଧର୍ମ ଅନୁସାରେ ଈସା ମସିହ ଏହି 35 ଏକର ଜାଗାରେ ଧାର୍ମିକ ଉପଦେଶ ଦେଇଥିଲେ ଏବଂ ଏହି ସ୍ଥାନରୁ ସେ ଶୂଳିରେ ଚଢ଼ିଥିଲେ ଏବଂ ପୁନର୍ବାର ଜୀବିତ ହୋଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ଏହି ସ୍ଥାନକୁ ଜୀବିତ ହୋଇପାରିବେ। ତେଣୁ ଏହି ସ୍ଥାନର ବିଶେଷ ଭୂମିକା ରହିଛି। ତେଣୁ ଏହି ସ୍ଥାନ ଇସାଇ ଧର୍ମର ଲୋକଙ୍କ ପାଇଁ ମଧ୍ୟ ସେତିକି ପବିତ୍ର ସ୍ଥାନ ଅଟେ, ଯେତିକି ଇହୁଦୀ ଓ ମୁସଲିମ ଧର୍ମ ପାଇଁ ଅଟେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।